ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଛି। ଖାସ କରି ଦୁଇଟି ନୂଆ ଅପଡେଟ୍ ମଧ୍ୟ ଆସିଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ବହୁତ ସାରା ଅବଗତ ମଧ୍ୟ କରେଇଛନ୍ତି। ଖାସ କରିକି 278 ମଧ୍ୟ ଜଣଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ବଣ୍ଟନ କରିଛନ୍ତି, ଯେଉଁଥିରେ ଆଗାମୀ ଦିନରେ ଆହୁରି ମଧ୍ୟ ବଣ୍ଟନ କରିବେ ବୋଲି ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଛନ୍ତି। ଯେଉଁଥିରେ ପ୍ରଭାତୀ ପରିଡ଼ା ଏକ ଉଦ୍ଘାଟନ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ସମସ୍ତଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ବଣ୍ଟନ କରାଯିବ, ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାହେବ। ତ ଏ ନେଇକି କେତେ ସାମିଲ ଅଛି, କେଉଁମାନଙ୍କୁ ସାମିଲ କରାଗଲା, କେଉଁ ଜିଲ୍ଲାରେ ବେଶୀ ସାମିଲ କରାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ପାଇବେ। ଆଉ ତା ସହିତ ଆପଣ ସମସ୍ତେ ଜାଣିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ଗୋଟିଏ ଲକ୍ଷ୍ୟ ସବୁ ହିତାଧିକାରୀମାନଙ୍କର, ସବୁ ବର୍ଗର ଆମେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋହନ ସରକାର କେବେ ମାନେ ଭତ୍ତା ଟଙ୍କା ବୃଦ୍ଧି କରିବେ। ଆଉ ଆପଣମାନଙ୍କ ପୂର୍ବରୁ ଯେଉଁ ଲକ୍ଷ ଲକ୍ଷ ଲୋକ ଏବେ ବି ଅନେଇ ବସିଛନ୍ତି ଯେ ଆମମାନଙ୍କର ଭତ୍ତା ଟଙ୍କାଟା, ଆମର ଭତ୍ତା ଆପ୍ଲାଏ କରିଛୁ, କିନ୍ତୁ ଅନଲାଇନରେ ଆପ୍ଲାଏ କରି ଏ ପର୍ଯ୍ୟନ୍ତ ଅନେଇ ବସିଛୁ, କିନ୍ତୁ ଖାତାରେ ଆମର ଚଢ଼ିନି ବା ଲିଷ୍ଟରେ ମଧ୍ୟ ଆପଣଙ୍କ ନାଁ ମଧ୍ୟ ଆସିପାରୁନି, ସେମାନଙ୍କ ପାଇଁ ମଧ୍ୟ ଅପଡେଟ୍ ଆସିଛି। ମୁଁ ଖାସ କରି ଆପଣଙ୍କୁ କହିମି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମୋହନ ସରକାର 3000 ଭତ୍ତା କେବେ ବୃଦ୍ଧି କରାଇବେ। କାହିଁକି ନା ସରକାର ହେବାର ଆଜିକି 16ରୁ 17ରୁ 18 ମାସ ପୁରିଗଲାଣି, ସରକାର ତରଫରୁ ତ କିଛି ବି ମନ୍ତବ୍ୟ ଆସୁନି। କିନ୍ତୁ ମନ୍ତ୍ରୀ, ବିଧାୟକ, ବାଚସ୍ପତି ସେମାନଙ୍କର କଥା ମଧ୍ୟ ବିଚାର ଆସୁଛି ବିଧାନସଭାରେ। କାହିଁକିନା ଆପଣ ଯାଇଥିବେ, କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଦେଖ, କ୍ୟାବିନେଟ୍ ବୈଠକରେ ଏତେ ଦିନ କ୍ୟାବିନେଟ୍ ବୈଠକ ବସିଲାଣି, କୌଣସି ଦିନ କୌଣସି ମୁହୂର୍ତ୍ତରେ ଆପଣଙ୍କ କଥା କିଛି ଆଲୋଚନା ହେଉଛି? ହେଉନାହିଁ। କିନ୍ତୁ ସବୁ କଥା ଆଲୋଚନା ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଆବାସ ଘର ଆଲୋଚନା ହେଉଛି କି ମନ୍ତ୍ରୀମାନଙ୍କର ଆଲୋଚନା ହେଇପାରୁଛି। ମନ୍ତ୍ରୀମାନଙ୍କର 4 ଲକ୍ଷ ପର୍ଯ୍ୟନ୍ତ, ମାନେ ବିଧାୟକମାନଙ୍କର 4 ଲକ୍ଷ, ବାଚସ୍ପତିମାନଙ୍କର 4 ଲକ୍ଷ, 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ଦରମା ବୃଦ୍ଧି କରାଯାଇଛି, ଭତ୍ତା ବୃଦ୍ଧି ମଧ୍ୟ କରାଯାଉଛି। କିନ୍ତୁ ଏମାନେ ଯେଉଁ ଦଳିତମାନେ ଅଛନ୍ତି, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ସମସ୍ତଙ୍କ କଥା, ସେମାନଙ୍କ କଥା କ୍ୟାବିନେଟ୍ରେ କେବେ ବି ପଡ଼ିନି। ଖାସ କରି ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଅଛି, ସେମାନଙ୍କ କଥା ମଧ୍ୟ ପଡ଼ିନି। ଏବେ ଯେଉଁ କ୍ୟାବିନେଟ୍ ଶୀତ ଅଧିବେଶନ ଯେଉଁ ବସିଥିଲା, ଶୀତ ଅଧିବେଶନରେ ବହୁତ ସାରା ପ୍ରସଙ୍ଗ ଆସିଥିଲା। ଋଣ ଛାଡ଼ ହେବ, ସେ ବିଷୟରେ ଚାଷୀମାନଙ୍କର ଆସିଥିଲା। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିଛି, ମନ୍ଦିର ପାଇଁ ବଜେଟ୍ ଆସିଛି, ରାସ୍ତା ପାଇଁ ବଜେଟ୍ ଆସିଛି, ସବୁ କ୍ଷେତ୍ରରେ ପାଇଁ ବଜେଟ୍ ଆସିଛି। କିନ୍ତୁ ଏ କ୍ଷେତ୍ରରେ କେହି ବଜେଟ୍ ଆସିବା କି ସୁନିଶ୍ଚିତ କରିବା କି ଆଲୋଚନା ପକାଇବା, ଉପସ୍ଥାପନା ଏଠି କରିବା, ଏସବୁ ନେଇ ପ୍ରସଙ୍ଗରେ କିଛି ଆସିନି। ଆଉ ଆପଣ ଜାଣିଛନ୍ତି, ଏ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସେଇଟା ହେଉଛି 2024 ମସିହା ନିର୍ବାଚନ ପୂର୍ବରୁ। ସେଥିପାଇଁ ତ ନିର୍ବାଚନ ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ। ଆପଣମାନେ କ'ଣ କଲେ? 60 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ହିତାଧିକାରୀମାନେ, ମୋହନ ସରକାର ମଧ୍ୟ ଗଠନ କରାଇଲେ। କିନ୍ତୁ ଆଜିକି 17-18 ମାସ ପୁରିଗଲାଣି ସରକାର ହେବାର, ସରକାର ତରଫରୁ କିଛି ବି ମନ୍ତବ୍ୟ ନାହିଁ। କିନ୍ତୁ ସରକାର ତରଫରୁ ଏଇ ମନ୍ତବ୍ୟ ଯେ ଆମେମାନେ ଲକ୍ଷରୁ ଏକ ତ 3 3.5 ଲକ୍ଷ ଟଙ୍କା ଦରମା ବୃଦ୍ଧି କରିବୁନି, ଏଇଟା ହେଇପାରୁଛି। କିନ୍ତୁ ଗରିବ ଲୋକମାନଙ୍କ କଥା କିଛି ଚିନ୍ତାଧାରା ମଧ୍ୟ କରିହେଉନି, ଏ କଥା। ଆଉ ଦ୍ୱିତୀୟରେ ଆପଣ ଦେଖିବେ ସବୁ ମନ୍ତ୍ରୀଙ୍କ କଥା, ମନ୍ତ୍ରୀମାନଙ୍କର ଆମ ଏରିଆରେ ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କର ସମ୍ପତ୍ତି, ସେମାନଙ୍କର ଯାତାୟାତ ସବୁକିଛି ଆପଣ ଯଦି ଟୋଟାଲି ଲକ୍ଷ୍ୟ କରିବେ, ତାଙ୍କର ସବୁଆଡ଼େ ବିଜନେସ୍ ହଉ, ସବୁଆଡ଼େ କିଛି ନା କିଛି ସଂସ୍ଥା ଅଛି। ହେଲେ କି ସେମାନଙ୍କୁ ମିଳିବ 3 ଲକ୍ଷରୁ 4 ଲକ୍ଷ ଟଙ୍କା, ମାନେ ଭତ୍ତା ଟଙ୍କା ବା ବିଧାୟକମାନଙ୍କର ଦରମା, ସେସବୁ ହେଇପାରିବ। କିନ୍ତୁ ଯେଉଁ ଅତି ଗରିବ ଲୋକମାନେ ଅଛନ୍ତି, ସେମାନେ ଦିନେ ଖାନି ଦିନେ ଉପାସ ରହୁଛନ୍ତି, ସେମାନଙ୍କ କଥା ସରକାର କିଛି ବି ଆଲୋଚନା କଲେ ନାହିଁ। ଆଉ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ମନ୍ତବ୍ୟ ନେବେ କି ନାହିଁ, ସେଟା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। କାହିଁକିନା ଏଇ ନିର୍ବାଚନ ଥିଲା, ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସେମ୍ ଜିନିଷ ଆପଣଙ୍କ ଆଗାମୀ ନିର୍ବାଚନ ଅଛି, ସରକାର ତରଫରୁ କ'ଣ ପ୍ରତିଶ୍ରୁତି ଆସୁଛି, ମୁଁ ସେଟା ସୁନିଶ୍ଚିତ କରାଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସର୍ବପ୍ରଥମ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରିକି ଯାଆନ୍ତୁ। ସର୍ବପ୍ରଥମ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣଟା ଅବଗତ ମଧ୍ୟ କରିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ। ତ ଏଇଠି ଆପଣ ଲକ୍ଷ୍ୟ କରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ ଶିବିର ଯୋଗ ଦେଲେ। ଯେତେବେଳେ ଭତ୍ତା ବଣ୍ଟନ ହେଲା, ସେଥିରେ ଶିବିର ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ମଧ୍ୟ କ'ଣ କ'ଣ ଅପଡେଟ୍ କରିଛନ୍ତି ଦେଖନ୍ତୁ। ସେଇଦିନ ଯେଉଁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେଠି କ'ଣ କ'ଣ ସବୁ ଅପଡେଟ୍ କଲେ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନିମାପଡ଼ା ସ୍ଥିତ ପଞ୍ଚାୟତ ସମିତିରେ କାର୍ଯ୍ୟାଳୟରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ କାର୍ଯ୍ୟରେ ଅଧୀନରେ ନୂତନ ଭାବେ ଅନୁମୋଦିତ ହୋଇଥିଲେ ହିତାଧିକାରୀମାନଙ୍କୁ। ତ କ'ଣ କଲେ ସେମାନେ? ନିମାପଡ଼ା, ମୁଁ କ'ଣ କଲେ, ନିମାପଡ଼ା ଯାଇଥିଲେ। ନିମାପଡ଼ା ସ୍ଥିତ କାର୍ଯ୍ୟାଳୟ ଯେଉଁ ପଞ୍ଚାୟତରେ ମଧ୍ୟ ଯାଇଥିଲେ, ସେଠି କ'ଣ କଲେ?
ମଧୁବାବୁ ପେନସନ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ନୂତନ ଭାବେ ଅନୁମୋଦିତ ହୋଇଥିବା ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ ଶିବିର ମଧ୍ୟ ଯୋଗ ଦେଲେ। ଯେତେବେଳେ ଭତ୍ତା ବଣ୍ଟନ ହେଉଥିଲା, ସେ ଜାଗାରେ ସେ କ'ଣ କଲେ? ସେ ଶିବିର ଯାଇ ମଧ୍ୟ ଉପସ୍ଥାପନା କଲେ। ଆଉ ଏଇ ଅବସରରେ ଦେଖନ୍ତୁ, ଏଇଠି ଗୋଟେ ଟୁଇଷ୍ଟ ଅଛି। ଏଇ ଅବସରରେ ମଧୁବାବୁ ପେନସନ ଯୋଜନା ଅଧୀନରେ 194 ଜଣ ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 94 ଜଣ, ମୋଟ 288 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ ମଧ୍ୟ କରାଯାଇଛି। ତ ଏଠି କ'ଣ ହେଲା? ସେଇଦିନ କ'ଣ କଲା ଆପଣ? ମଧୁବାବୁ ପେନସନ ଯୋଜନା 194 ଜଣଙ୍କୁ ବଣ୍ଟନ କରାଗଲା। ଆଉ ଆପଣଙ୍କ ଜାତୀୟ ଯେଉଁ ଜାତୀୟ ସାମାଜିକ ସହାୟତା କ୍ଷେତ୍ର ଯେଉଁ ଅଛି, 94 ଜଣଙ୍କୁ ମଧ୍ୟ ବଣ୍ଟନ କରାଗଲା। ମୋଟ କହିବାକୁ ଗଲେ ସେଠି ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କଲେ? ମୋଟ 288 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ ମଧ୍ୟ କରିଛନ୍ତି। ତ ଏନେଇ ବହୁତ ଖୁସିର ଖବର। ସେ କ୍ଷେତ୍ରରେ ଗଲେ, ଯୋଗ ଦେଲେ, ମାନେ ବୃଦ୍ଧା ବୃଦ୍ଧିମାନଙ୍କ ସମ୍ମିଳନୀରେ ଯୋଗ ଦେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବହୁତ ଉଲ୍ଲାସର ସେମାନଙ୍କୁ ଉଲ୍ଲାସ ରଖିଛନ୍ତି, ଉଲ୍ଲାସ କରେଇଛନ୍ତି। ଆଉ ସେମାନଙ୍କୁ ମଧ୍ୟ 288 ଜଣଙ୍କୁ ସୁରକ୍ଷା ସମାଜ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଭତ୍ତା ବଣ୍ଟନ ମଧ୍ୟ ସେମାନଙ୍କୁ କେତେ ଜଣ ନା 288 ଜଣଙ୍କୁ ମଧ୍ୟ ବଣ୍ଟନ କଲେ। ବହୁତ ଖୁସି ଖବର, ନିମାପଡ଼ା ଗଲେ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୁଯୋଗକୁ ସରକାରଙ୍କର ସାମାଜିକ ସୁରକ୍ଷା ପ୍ରତିବଦ୍ଧତା ବୋଲି ଉଲ୍ଲେଖ କରିଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଲେ? ଏଇ ସୁଯୋଗକୁ, ଏଇ ଯେଉଁ ସୁଯୋଗକୁ ସରକାରଙ୍କ ସାମାଜିକ ସୁରକ୍ଷା ପ୍ରତିବନ୍ଧକ ଉଲ୍ଲେଖ କରାଗଲା। ସରକାର ଯେଉଁ ସାମାଜିକ ସୁରକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଉଲ୍ଲେଖ କରାଗଲା ଓ ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁ ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ମଧ୍ୟ, ସେମାନଙ୍କୁ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାର ଯେଉଁ ପଞ୍ଚାୟତକୁ ଯାଇଥିଲେ, ସେ ପଞ୍ଚାୟତରେ ଯେତେବେଳେ ସମସ୍ତଙ୍କୁ ଭତ୍ତା ବଣ୍ଟନ ଶିବିରରେ 288 ଜଣଙ୍କୁ ମଧ୍ୟ ଭତ୍ତା ବଣ୍ଟନ କଲେ। ଆଉ ଯେଉଁମାନେ ରହିଗଲେ, ଆଗକୁ ରହିଲେ, ଯେଉଁମାନେ ଅନ୍ୟ ଯେଉଁ ଯୋଗ୍ୟମାନେ ରହିଲେ, ସେଇ ପଞ୍ଚାୟତ ହଉ, ଅନ୍ୟ କୌଣସି ଜାଗାରେ ହଉ, ଯଦି କେହି ବି ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏଇଠି ବହୁତ ବଡ଼ ଖୁସି ଲାଗିଲା ଯେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାହେବ। ଆଗାମୀ ଦିନରେ ଯେଉଁମାନେ ସାମାଜିକ ସୁରକ୍ଷାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନରେ ଆବେଦନ କରିଛନ୍ତି। ଖାସ କରି ଆପଣ ଲକ୍ଷ୍ୟ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ପାଖାପାଖି ଲକ୍ଷେ 90ରୁ 94,000 ପାଖାପାଖି ମହିଳା ମା ମାନେ ଯେଉଁ ଅଛନ୍ତି, ସେମାନଙ୍କର 60 ବର୍ଷ ପୁରି ଯାଇଛି ବୋଲି ସୁଭଦ୍ରାରୁ ସେମାନଙ୍କୁ ବଞ୍ଚିତ ହୋଇ ପୂର୍ବ କିସ୍ତିରେ ମଧ୍ୟ ରଖାଯାଇଥିଲା। ଆଉ ସ୍ୱତନ୍ତ୍ର ସେମାନଙ୍କର ଲିଷ୍ଟ ଗୋଟେ ଆସିଥିଲା ଯେ ଏମାନଙ୍କର 60 ବର୍ଷ ମଧ୍ୟ ପୁରି ଯାଇଛି। ସେ କ୍ଷେତ୍ରରେ କ'ଣ, ସେମାନଙ୍କୁ କ'ଣ କଲେ ଯେ 60 ବର୍ଷ ପୁରି ଯାଇଛି, ତ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିବା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳୁଥିଲା ଯେ ଆପଣ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପେନସନ ମାଧ୍ୟମରେ ପେନସନ ରାଶି, ଆପଣ ଯେଉଁ ମଧୁବାବୁ ପେନସନ ରାଶି 1000ରୁ ବା ଆପଣଙ୍କ ଆଗାମୀ ଦିନରେ 3000 ମିଳିଲା ତ ଭଲ କଥା। ଯଦି ଏଇ ଯେଉଁ ଏବେ ବି 1000 ମିଳୁଛି, ସେ 1000 ଟଙ୍କା ଆପଣଙ୍କୁ ମଧ୍ୟ ମଧୁବାବୁ ପେନସନ ଯୋଜନା ମହିଳାମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଅନ୍ୟ ହିତାଧିକାରୀମାନଙ୍କୁ ଯେଉଁଟା ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ। ଯଦି ଆପଣ ଯୋଗ୍ୟ ଥିବେ, ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ସାମିଲ କରାହେବ। ଯଦି ଆପଣ ଉପଯୁକ୍ତ ଯୋଗ୍ୟ ହେଇଥିବେ, ସବୁ ମାନଦଣ୍ଡ ମଧ୍ୟ ପୂରଣ କରୁଥିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ସେଥିରେ ମଧ୍ୟ ସାମିଲ କରାହେବ ଓ ଆପଣଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ ମଧ୍ୟ କରାଯିବ। ସେମ୍ ଜିନିଷ, ଆପଣ ଯଦି କେହି ବି ଯୋଗ୍ୟ ଅଛନ୍ତି ଭାବୁଛନ୍ତି, ଆପଣ 60 ବର୍ଷ ପୁରି ଯାଇଛି, ଆପଣ ଅନଲାଇନରେ ଆବେଦନ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ଜିଲ୍ଲା ବା ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆପଣଙ୍କର ଶିବିରରେ ଆପଣଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ ମଧ୍ୟ କରାହେବ। ୟାର ଗୋଟିଏ ରିଜିନ୍ ଅଛି, ଯେଉଁଟା ହେଉଛି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି। ତ ସେମ୍ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର କିଛି ନା କିଛି ଟାର୍ଗେଟ ଫିଲ୍ ମଧ୍ୟ କରିପାରନ୍ତି।